ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ଓଡ଼ିଶାରେ ଆଉ 4 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଲା। ରାଜ୍ୟରେ ଆଉ 4 ଭୂତାଣୁ ଚିହ୍ନଟ, 4 ଜଣଙ୍କର ନମୁନା ଆସିଲା ଭୂତାଣୁ ପଜିଟିଭ। ନୂଆ 4 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଲା। ତେବେ ନୂଆ 4 ଆକ୍ରାନ୍ତ କେଉଁ ଅଞ୍ଚଳର କିମ୍ବା କେଉଁ ଜିଲ୍ଲାର ତାହା ସ୍ପଷ୍ଟ କରିନାହାନ୍ତି ସରକାର। 54 ଆକ୍ରାନ୍ତଙ୍କ ମଧ୍ୟରୁ ଆକ୍ଟିଭ କେସ୍ 41 ଜଣ ରହିଛନ୍ତି। ସେହିପରି 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। 35 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ନାହିଁ କୌଣସି ଲକ୍ଷଣ। କାଶ, ଛିଙ୍କ କିମ୍ବା ଜ୍ୱର ଭଳି କୌଣସି ଲକ୍ଷଣ ସେମାନଙ୍କ ଦେହରେ ନାହିଁ। 54 ଜଣଙ୍କ ମଧ୍ୟରୁ 80% ଲୋକଙ୍କ ମଧ୍ୟରେ ଲକ୍ଷଣ ନଥିଲା, ମାତ୍ର ପ୍ରତିଷେଧକ ପାଇଁ ସେମାନଙ୍କ ଉପରେ ନଜର ରଖାଯାଇଥିଲା। ନମ୍ବର 2ରେ ଲକଡାଉନ ସମୟରେ ଗ୍ରାହକଙ୍କ ସଂଯୋଗ କାଟିପାରିବେ ନାହିଁ ଡିଟିଏଚ୍ ଓ କେବୁଲ ଅପରେଟର। ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ ଟେଲିଭିଜନ ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କୁ ଘରେ ବାନ୍ଧି ରଖିଛି। ଏଥିପାଇଁ ସରକାରୀ ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ, ମହାଭାରତ, ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଉଛି। ତେବେ ଲୋକମାନେ ଯେପରି ଘରେ ଥିବା ବେଳେ ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବା ପାଇଁ କେନ୍ଦ୍ର ସରକାର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ company, cable TV operator, multi system ଅପରେଟରକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ ଦେୟ ପୈଠ ଅଭାବରୁ ଗ୍ରାହକଙ୍କର ସଂଯୋଗ ନ କାଟିବାକୁ ଏଥିରେ କୁହାଯାଇଛି। ନମ୍ବର 3ରେ ଛିଙ୍କିଲେ 29 ଫୁଟ, କାଶିଲେ 19 ଫୁଟ ସଂକ୍ରମଣର ଆଶଙ୍କା ଥାଏ, କହିଲେ ବାଗଚି। କରୋନା ପାଇଁ ଲକଡାଉନ ଯୋଗୁଁ ଗାଁ ଗହଳିରେ ଏବେ ତାସ ଖେଳ ବୃଦ୍ଧି ପାଇବାରେ ଲାଗିଛି। ତେଣୁ କରୋନା ସଂକ୍ରମଣ ପାଇଁ ତାସ ବା ପଶା ଖେଳରୁ ନିବୃତ୍ତ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏପରିକି କାଶ ଛିଙ୍କ ଯୋଗୁଁ 19ରୁ 29 ଫୁଟ ପର୍ଯ୍ୟନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ସଂକ୍ରମିତ ହେବାର ଆଶଙ୍କା କରିଛନ୍ତି ସରକାର। ଆଜି ରାଜ୍ୟ ସରକାର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ନିୟମିତ ବୁଲେଟିନରେ କହିଛନ୍ତି ଯେ ଗାଁ ଗହଳିରେ ତାସ ଖେଳ ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ କାଶ ବା ଛିଙ୍କରେ ସାମାନ୍ୟତମ କଣିକା କେତେ ଦୂର ସଂକ୍ରମଣ ଆଶଙ୍କା ବଢ଼ାଇଥାଏ, ତାହା ସମସ୍ତେ ଜାଣିବା ଉଚିତ। ଜଣେ ବ୍ୟକ୍ତି ଛିଙ୍କିଲେ ତାଙ୍କ ନାକ ଓ ପାଟିରୁ ବାହାରୁଥିବା କଣିକା ପ୍ରାୟ 19 ଫୁଟ ପର୍ଯ୍ୟନ୍ତ ଟ୍ରାଭେଲ କରିଥାଏ। ସେହିପରି ଜଣେ ବ୍ୟକ୍ତି କାଶିଲେ ସେଥିରୁ ବାହାରୁଥିବା ଛିଦ୍ର ବା କଣିକା ପ୍ରାୟ 19 ଫୁଟ ପର୍ଯ୍ୟନ୍ତ ଟ୍ରାଭେଲ କରେ। ତେଣୁ ତାସ ଓ ପଶାପାଲି ଖେଳିବା ସମୟରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି ଓ ବର୍ତ୍ତମାନ ସମୟରେ ଏଭଳି ସଂକ୍ରମଣରୁ ବର୍ତ୍ତିବା ପାଇଁ ସମସ୍ତେ ନିଜକୁ ଘରେ ସୁରକ୍ଷିତ ରଖିବା ଉଚିତ ବୋଲି ବାଗଚି କହିଛନ୍ତି। ନମ୍ବର 4ରେ ମାଗଣାରେ ମିଳିବ ଚାଉଳ ଓ ଡାଲି। କରୋନା ପାଇଁ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ମିଳିବ 5 କେଜି ଚାଉଳ। ଏପ୍ରିଲ, ମେ, ଜୁନ ମାସ ପାଇଁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯିବ। ପିଡିଏସ୍ ଚାଉଳ ସହିତ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଏହି ଚାଉଳ ମିଳିବ। ସେହିପରି 3 ମାସ ପାଇଁ ପରିବାର ପିଛା ମାଗଣାରେ 1 କେଜି ଡାଲି ମଧ୍ୟ ମିଳିବ। ଟ୍ୱିଟ୍ ଯୋଗେ ଖାଦ୍ୟମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କରୋନାରେ ଆଜି ସୁଦ୍ଧା ଜଣେ ବ୍ୟକ୍ତି ମୃତ୍ୟୁ ଘଟିଥିଲା ବେଳେ 39 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ ଓ ଆଇସୋଲେସନରେ ଅଛନ୍ତି 37 ଜଣ। ସାମାନ୍ୟ ଦୃଷ୍ଟିରୁ ରାଜ୍ୟ ସରକାର କରୋନା ଆକ୍ରାନ୍ତ ଅଞ୍ଚଳକୁ ସିଲ୍ କରିବା ସହିତ ସାନିଟାଇଜ କରୁଛନ୍ତି। ଏପରିକି ସେହି ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ନିୟମିତ ଯାଞ୍ଚ ମଧ୍ୟ କରୁଛନ୍ତି। ନମ୍ବର 5ରେ ଲକଡାଉନକୁ ଦୃଷ୍ଟିରେ ରଖି ପ୍ରିମିୟମ ପ୍ରଦାନ ପାଇଁ ଏକ ମାସ ରିହାତି ସମୟ ଘୋଷଣା କଲା ଏଲ୍ଆଇସି। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରୁ ସରକାର ଗତ ମାସ 25 ତାରିଖରୁ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ନିଜର ପଲିସିଧାରୀମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଆଉ ମାସେ ଗ୍ରେସ୍ ପିରିୟଡ଼ ରହିବା ରିହାତି ସମୟ ଦିଆଯାଉଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପଇଠ ତାରିଖକୁ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ତେବେ ସେହି ତାରିଖ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭାଇରସ ସଂକ୍ରମଣ ପାଇଁ ଘୋଷିତ ଲକଡାଉନ ଦୃଷ୍ଟିରୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଏଲ୍ଆଇସି ପକ୍ଷରୁ କୁହାଯାଇଛି। ନମ୍ବର 5ରେ ଭଦ୍ରକରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ଓଡ଼ିଶା ସରକାରଙ୍କ ତରଫରୁ ଭଦ୍ରକରେ ଶନିବାରଠାରୁ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏନ୍ପିଟିସିରେ ସହାୟତାରେ କାର୍ଯ୍ୟକ୍ଷମ ହୋଇଛି। ଏହାକୁ ଜିଲ୍ଲାପାଳ ଜ୍ଞାନ ଦାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଉପଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧୀନ ଜଗନ୍ନାଥ ପହି, ସାଳନ୍ଦୀ ହସ୍ପିଟାଲ ପରିଚାଳକ ଡକ୍ଟର ପ୍ରଭାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହାର ପରିଚାଳନା ସାଳନ୍ଦୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହଭାଗିତାରେ କରାଯାଇଛି। ଏହି ଏକକ ହସ୍ପିଟାଲ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସମ୍ପ୍ରସାରିତ ଅଂଶ। ଏଠାରେ ରୋଗୀଙ୍କୁ ଚିକିତ୍ସା, ରହିବା, ଖାଇବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପକ୍ଷରୁ ମାଗଣା ଯୋଗାଇ ଦିଆଯିବ। ନମ୍ବର 6ରେ ସୋମବାରଠାରୁ କାର୍ଯ୍ୟାଳୟକୁ ଫେରିବେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ନିଜ ନିଜ କାର୍ଯ୍ୟାଳୟକୁ ଫେରିବେ। ସୋମବାରଠାରୁ ସେମାନେ ନିଜ କାର୍ଯ୍ୟାଳୟ ଆସିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଦି ମଧ୍ୟ ନିଜ କାର୍ଯ୍ୟାଳୟକୁ ଫେରିବେ। ମଙ୍ଗଳବାର ଲକଡାଉନ ସରିବାକୁ ଥିବା ବେଳେ ଏହା ପୂର୍ବରୁ ହିଁ ମନ୍ତ୍ରୀମାନେ କାର୍ଯ୍ୟାଳୟ ଫେରିବେ। ଯୁଗ୍ମ ସଚିବ ଏବଂ ପାହ୍ୟାଠାରୁ ଉର୍ଦ୍ଧ୍ୱ ସଚିବ କାର୍ଯ୍ୟରେ ଯୋଗଦେବେ। ଜୁନିୟରମାନେ ରାସୋସିନ ଭିତ୍ତିରେ କାର୍ଯ୍ୟରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଏହି କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ଦିଆଯିବ। ଗତ ମାସ ପୂର୍ବ ଭଳି ସରକାର ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଥିରେ ପରିବର୍ତ୍ତନ ପାଇଁ ସରକାର ନୂଆ ଷ୍ଟ୍ରାଟେଜି ଗୁରୁତ୍ୱ ଦେଇଛନ୍ତି। ନୂଆ ଷ୍ଟ୍ରାଟେଜି ଅନୁଯାୟୀ ଉଭୟ ଜୀବନ ଓ ଅର୍ଥନୀତିକୁ ଗୁରୁତ୍ୱ ଦିଆଯିବ। ନମ୍ବର 6ରେ ଆଶ୍ୱସ୍ତି ମିଳିଲା, ତଥାପି ଚାଷୀଙ୍କୁ ପୋଲିସ ଭୟ। ଲକଡାଉନ ସମୟରେ ବି ଚାଲିବ ଚାଷ କାମ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଚାଷୀକୁ ଆଶ୍ୱସ୍ତିତ କରିଛି। ହେଲେ ବାସ୍ତବରେ ଅମଳ ହେଉଥିବା ଧାନ ମଣ୍ଡିରେ ବିକ୍ରି ହେବ କି ନାହିଁ, ପାଦେ ପାଦେ ସମସ୍ୟା ଧରି ରଖୁଛି ଚାଷୀକୁ। ଏପରିକି କିଛି ସ୍ଥାନରେ ପୋଲିସର ମାଡ଼ ଭୟରେ ଏଯାଏ ବିଲକୁ ଯିବାକୁ ଲୋକ ସାହସ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ, ଏସିପିଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗ। କେଉଁଠି ଜମିରେ ରବି ଚାଷ ଧାନ ତଳି ପଡ଼ିପାରୁନାହିଁ ତ ଆଉ କେଉଁଠି ଅମଳ ପରେ ମଣ୍ଡିକୁ ଯାଇ ନପାରି କାହା ଘର ଦୁଆର ମୁହଁରେ ପଡ଼ିଛି। ଆଉ ଏପଟେ ତୋଳା ହୋଇନପାରିଥିବା ବିଲରେ ପଡ଼ିଛି କଞ୍ଚା ପରିବା। ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଏସବୁ ଦୃଶ୍ୟ ବଖାଣୁଛି ରାଜ୍ୟ ଦୁର୍ଦ୍ଦଶାର କାହାଣୀ। ଏ ଭିତରେ ଲକଡାଉନ 30 ଏପ୍ରିଲ ଯାଏ ବଢ଼ିଯିବା ଅନ୍ନଦାତାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଉ କିଛି ଦିନ ପରେ ରବି ଧାନ ଅମଳ ହେବାକୁ ଥିବା ବେଳେ ପୋଲିସଙ୍କ ମାଡ଼ ଭୟରେ କେହି ବିଲକୁ ଯାଉନାହାନ୍ତି। ନମ୍ବର 8ରେ ଲକଡାଉନ ପାଇଁ ଧୋନି ଆରମ୍ଭ କଲେ ଅନଲାଇନ କ୍ରିକେଟ ଟ୍ରେନିଂ। କୋଭିଡ-19 ମହାମାରୀ ସମଗ୍ର ଦେଶକୁ ଏକ ପ୍ରକାରର ଠପ୍ କରିଥିବା ବେଳେ ଏମ୍ଏସ୍ ଧୋନି ଖେଳାଳିଙ୍କ ପାଇଁ ଅନଲାଇନ କୋଚିଂ ସୁବିଧା ଆରମ୍ଭ କରିଛନ୍ତି। ଏମ୍ଏସ୍ ଧୋନି କ୍ରିକେଟ ଏକାଡେମୀ ଫେସବୁକରେ ଲାଇଭ୍ କ୍ଲାସ୍ ପ୍ରଦାନ କରୁଥିବା ବେଳେ ଏକାଡେମୀର ପୂର୍ବତନ ପ୍ରଥମ ଶ୍ରେଣୀ କ୍ରିକେଟର ତଥା ମୁଖ୍ୟ ପ୍ରଶିକ୍ଷକ ସତ୍ୟଜିତ ଲାହିରୀ କହିଛନ୍ତି ଯେ ଆମ କ୍ରିକେଟର ନାମକ ଏକ ଆପ୍ ଅଛି, ଯେଉଁଠାରେ ଆମେ ନିୟମିତ ଭାବରେ ଡେମୋ କ୍ରିକେଟ ଅପଲୋଡ କରୁଛୁ। ପ୍ରଶିକ୍ଷକମାନେ ସେମାନେ ଭିଡିଓ ଅପଲୋଡ କରନ୍ତି, ଯାହାକୁ ଦେଖି ସେହି ଅନୁଯାୟୀ ମତାମତ ଦେଉଛୁ। ଏହି ଭିଡିଓଗୁଡ଼ିକରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଆବଶ୍ୟକତା ହେଉଛି ସେମାନେ କିଭଳି ଏକ ଦୃଢ଼ ପ୍ରତିରକ୍ଷା ଓ ହାତ ଆଖି ସମନ୍ୱୟ ରଖିବେ। ସେହିପରି ବୋଲରମାନଙ୍କର ରିଲିଜ ନ କରି ସେମାନଙ୍କର ବୋଲିଂ କାର୍ଯ୍ୟରେ ପୁନରାବୃତ୍ତି ଓ ଲୋଡିଂ ଆପ୍ ସ୍ଥିତିକୁ ନଜର ରଖିବେ ବୋଲି ବିଭିନ୍ନ ଡ୍ରିଲ୍ କରିପାରିବେ। ନମ୍ବର 9ରେ ଭଦ୍ରକରେ 2,09,000 ପରିବାରକୁ ମିଳିବ ଏଲପିଜି ଦାମ। କରୋନା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲାରେ 2,09,000 ପରିବାରକୁ ମାସକ ଗୋଟିଏ କରି ତିନୋଟି ଏଲପିଜିର ଦାମ ସରକାର ପକ୍ଷରୁ ମିଳିବ। ଏହା ଚଳିତ ଏପ୍ରିଲ, ଜୁନ, ମେ ମାସ ପାଇଁ ପ୍ରଦାନ କରାଯିବ। ମହାମାରୀ କରୋନା ସମ୍ପର୍କରେ ନିଜ ଜୀବନକୁ ବାଜି ଲଗାଇ ଘରେ ଲୋକ ଗ୍ୟାସ୍ ବିତରଣ କରୁଥିବା କର୍ମଚାରୀଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ ବୋଲି ଭଦ୍ରକ ଡିଏନ୍ଓ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ଭାରତବର୍ଷ ଲକଡାଉନ ଘୋଷଣା କରାଯାଇଛି। ସରକାରଙ୍କର ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ହେଉଥିବା ପାଇଁ ଅଗ୍ରାଧିକାର ଭିତ୍ତିରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ବର୍ଗକୁ ମାଗଣାରେ 3 ମାସ ଗ୍ୟାସ୍ ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଗ୍ୟାସ୍ ପାଇଁ ସରକାର ପ୍ରଥମେ ଉପଭୋକ୍ତାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରିବେ। ନମ୍ବର 12ରେ ଆମେରିକୀୟ କମ୍ପାନୀ ପ୍ରସ୍ତୁତ କରିଛି କରୋନା ଔଷଧ। ଗତ 4 ମାସ ଧରି କରୋନା ଭାଇରସ ସାରା ବିଶ୍ୱରେ ଏକ ଘୋର ସଙ୍କଟ ସୃଷ୍ଟି ହୋଇଛି। ଅନେକ ଦେଶର ବୈଜ୍ଞାନିକମାନେ ଏଥିପାଇଁ ଔଷଧ ପ୍ରସ୍ତୁତ କରିବା ପାଇଁ ନିରନ୍ତର ସନ୍ଧାନ କରୁଛନ୍ତି। ଏହି ସମୟରେ ଆମେରିକୀୟ କମ୍ପାନୀ ଗିଲିଆଡ ସାଇଏନ୍ସେସ୍ ଏକ ବଡ଼ ଘୋଷଣା କରିଛି। କମ୍ପାନୀ କହିଛି ଯେ ଏକ ଔଷଧ ପ୍ରସ୍ତୁତ କରିଛି, ଯାହା କରୋନା ଭୂତାଣୁ ରୋଗୀଙ୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। New England journal of medicine ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗିଲିଆଡ ସାଇନ୍ସ ଏହି ଔଷଧ କ୍ଲିନିକାଲ ପରୀକ୍ଷା କରାଯାଇଛି। ଏହା ଅଧୀନରେ ଏହିପରି 53 ଜଣ ରୋଗୀଙ୍କୁ ଚୟନ କରାଯାଇଛି, ଯେଉଁମାନେ କରୋନା ଭୂତାଣୁ ଯୋଗୁଁ ଗୁରୁତର ହୋଇଛନ୍ତି ଆଉ ଯେଉଁମାନେ କରୋନା ଭୂତାଣୁରେ ଗୁରୁତର ଅସୁସ୍ଥ ମଧ୍ୟ ଥିଲେ। ଏହି ଔଷଧ ଦେବା ମାତ୍ରେ ଅଧା ରୋଗୀଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା ବେଳେ 42% ରୋଗୀ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଏହି ପରୀକ୍ଷା ଅଧୀନରେ ଆମେରିକା, ୟୁରୋପ, କାନାଡା, ଜାପାନ ରୋଗୀ ସମେତ ବିଭିନ୍ନ ଦେଶର ରୋଗୀଙ୍କୁ ଔଷଧ ଭିନ୍ନ ଭିନ୍ନ ଦିଆଯାଇଥିଲା। ନମ୍ବର 13ରେ ବଢ଼ୁଛି ତାପମାତ୍ରା, ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ରାଜ୍ୟରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ତାପମାତ୍ରା। 2 ଦିନ ହେବ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ପାଗ ମେଘୁଆ ରହୁଥିଲା ମଧ୍ୟ ଆଜି ପାଗରେ ପରିବର୍ତ୍ତନ ଆସିଛି, ଯାହାଫଳରେ ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ତାପମାତ୍ରା ବଢ଼ିବା ସହ ମୁଣ୍ଡଫଟା ଖରା, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ରାଜ୍ୟରେ କିଛି ସ୍ଥାନରେ 14 ଓ 15 ତାରିଖ ଯାଏ ଉପରବେଳା ସମୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ତାହା ପାଣିପାଗ ବିଭାଗ କହିଛି। ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଓ 15 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ, କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ତାପମାତ୍ରା ହ୍ରାସ ହେବ ବୋଲି ଆକଳନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।